ଉତ୍ତର ଭାରତରେ ଆଜି ମଧ୍ୟ ଜାରି ରହିଛି ବନ୍ୟା, ବର୍ଷା ଏବଂ ଭୂସ୍ଖଳନର ପ୍ରକୋପ। ଉତ୍ତରାଖଣ୍ଡ ଏବଂ ହିମାଚଳରେ ଶତାଧିକ ପର୍ଯ୍ୟଟକ ଫସି ରହିଥିବା ବେଳେ ସେମାନଙ୍କୁ ଉଦ୍ଧାର କରିବା ଲାଗି ଚେଷ୍ଟା ମଧ୍ୟ ଜାରି ରହିଛି। ଲ୍ୟାଣ୍ଡସ୍ଲାଇଡ୍ ପାଇଁ କେଦାରନାଥ ହାଇୱେକୁ ବନ୍ଦ କରିଦିଆଯାଇଛି।
ଦେଖନ୍ତୁ ଏହି ଦୃଶ୍ୟକୁ। ପାଣିର ପ୍ରଖର ସ୍ରୋତକୁ ଚ୍ୟାଲେଞ୍ଜ କରିବାକୁ ଯାଇ ଫସି ଯାଇଛନ୍ତି ଏ ଦୁଇ ଜଣ। ପୋଲ ଉପରେ ପାଣି ସ୍ରୋତକୁ ବାଇକ୍ରେ ପାର ହେବା ବେଳେ ଭାସି ଯାଇଛନ୍ତି। ଏ ଘଟଣା ଘଟିଥିଲା ଝାଡ଼ଖଣ୍ଡ ଲୋହରଦଗାର। ଭାଗ୍ୟ ଭଲ, ଗଛରେ ଲାଗିଗଲେ ଆଉ ସ୍ଥାନୀୟ ଲୋକ ଜୀବନକୁ ବାଜି ଲଗାଇ ମାଡ଼ି ଆସିଥିଲେ, ଉଭୟଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଭାଗ୍ୟ ଅନେକ ସମୟରେ ବାମ ହୋଇଯାଏ। ଏ ଦୃଶ୍ୟ ହେଉଛି ପାକିସ୍ତାନର ସ୍ୱାତ ଅଞ୍ଚଳର ମିଙ୍ଗୋରା ବାଇପାସ୍ ନିକଟରେ ନଦୀ ଭିତରକୁ ବୁଲିବାକୁ ଯାଇଥିବା ଏହି ଲୋକମାନେ ପ୍ରାୟ 2 ଘଣ୍ଟା ଫସି ରହିଥିଲେ, ହେଲେ କେହି ଉଦ୍ଧାର କରିପାରିଲେନି। 10 ଜଣ ପ୍ରଖର ସ୍ରୋତରେ ଭାସି ଯାଇଛନ୍ତି। ଏମାନଙ୍କ ମଧ୍ୟରେ କିଛି ମହିଳା ଓ ଶିଶୁ ମଧ୍ୟ ଅଛନ୍ତି। ବର୍ଷା ଓ ବନ୍ୟା ପ୍ରକୋପରେ କଲବଲ ହେଉଛି ହିମାଳୟ ପାଦଦେଶର ଅଞ୍ଚଳ ସବୁ। ମୌସୁମୀ ବର୍ଷାରେ ବେହାଲ ଜମ୍ମୁ କାଶ୍ମୀରରୁ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ସମେତ ଛତିଶଗଡ଼, ଓଡ଼ିଶା। ଉତ୍ତରାଖଣ୍ଡରେ ବାଦଲଫଟା ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ଲ୍ୟାଣ୍ଡସ୍ଲାଇଡ୍ ପାଇଁ କେଦାରନାଥ ହାଇୱେକୁ ବନ୍ଦ କରିଦିଆଯାଇଛି। ଦେଖନ୍ତୁ କେମିତି ଭୂସ୍ଖଳନ ପରେ ଧାଁ ଦୌଡ଼ ଆରମ୍ଭ ହୋଇଯାଇଛି। ଭିନ୍ନ ଭିନ୍ନ ସ୍ଥାନରେ ଗାଡ଼ି ମଟର ସହ ଫସି ରହିଛନ୍ତି ପର୍ଯ୍ୟଟକ। ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସେହିଭଳି ହିମାଚଳ ପ୍ରଦେଶର କୁଲ୍ଲୁ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଅନେକ କ୍ଷୟକ୍ଷତି ସାମ୍ନାକୁ ଆସିଛି। ବନ୍ୟା ସ୍ଥିତି ପାଇଁ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 7 ଜଣ ନିଖୋଜ ଅଛନ୍ତି। ସେପଟେ ଗୁଜୁରାଟରେ ଅହମ୍ମଦାବାଦ, ସୁରଟ, ନବସାରୀ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍ ସ୍ଥିତି ଦେଖାଦେଇଛି। ଛୋଟ ଉଦୟପୁର ନିକଟରେ ନର୍ମଦା ନଦୀ ଉପରେ ଥିବା ଏକ ବ୍ରିଜ୍ ଭାସିଯାଇଛି। ଜମ୍ମୁ କାଶ୍ମୀରର ରଜୌରୀ, ପୁଞ୍ଚ, ଡୋଡା, କାଠୁଆ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଏଥିରେ 2 ଜଣ ପିଲାଙ୍କ ସମେତ 3 ଜଣଙ୍କ ମୃତ୍ୟୁ ହୋଇଛି। ସେହିଭଳି ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପାଇଁ ବନ୍ୟା ସ୍ଥିତି ଉପୁଜିଛି। ଓଡ଼ିଶା ସମେତ ଝାଡ଼ଖଣ୍ଡ ଓ ଛତିଶଗଡ଼ର ବିଭିନ୍ନ ନଦୀରେ ବନ୍ୟା ସ୍ଥିତି ଉପୁଜିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ ଜୁନ୍ 26 ସୁଦ୍ଧା ସାରା ଦେଶରେ 146.6 ମିଲିମିଟର ବର୍ଷା ହୋଇଛି, ଯାହାକି 134.3 ମିଲିମିଟର ଭିତରେ ରହିବା କଥା। ବର୍ଷା ଲାଗି ରହିଥିବାରୁ ବନ୍ୟା ସ୍ଥିତି ଜଟିଳ ହେବାରେ ଲାଗିଛି। Bureau report, News 7।